Friends, good evening. ମୁଁ ନନ୍ଦିନୀ, ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀରେ। ଆଉ ଆଜି ଯେମିତିକି ଆଜି ଜାଣିଛନ୍ତି, ଆଜି ହେଲା ଭ୍ୟାଲେଣ୍ଟାଇନ୍ ଡେ। ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି ସକାଳୁ ସକାଳୁ, ଆଉ ବ୍ଲଗ୍ ବନେଇ ପାରିନଥିଲି। ଆଉ ଭାବିଲି ଏବେ ସନ୍ଧ୍ୟା ତ ହେଇଗଲାଣି, ଆଉ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଜି ବହୁତ ଗୋଟେ ସ୍ପେଶିଆଲ୍ ଦିନ। ସକାଳୁ ଆଜି ଟିକେ ବହୁତ ବ୍ୟସ୍ତ ରହିଲି ତ ହବି ତ ଯାଇଛନ୍ତି ଅଫିସ୍, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଦେଖିବା କ'ଣ ମୋ ପାଇଁ ଗିଫ୍ଟ ନେଇକି ଆସୁଛନ୍ତି କି ନ ଆଣୁଛନ୍ତି, ଦେଖିବା ଟିକେ। ଆସିଲେ ଯଦି ଗିଫ୍ଟ ଆଣିଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ମୋର ସାଙ୍ଗ ଆସୁଛି ଆଉ ତାଙ୍କ ହଜବେଣ୍ଡ ସବୁ ଆସିବେ। ଆଜି ଫୁଲ୍ ମସ୍ତି ହେବ ପୁରା। ଆଉ ଯିବୁ ଆଜି କେଉଁଠି ଖାଇବାକୁ, ଡିନର୍ କରିକି ଆସିବୁ ଆଜି। ତ ଦେଖେଇବି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି, କ'ଣ କୁଆଡ଼େ ଗଲୁ, କ'ଣ କଲୁ, ଆଉ ସବୁ ଦେଖେଇବି। ଆଉ ଭ୍ୟାଲେଣ୍ଟାଇନ୍ ଡେ ସେଥିପାଇଁ ଆଜି ଖୁବ୍ ମାନେ ମସ୍ତିରେ କଟିବ ଆଜି ଆମର। ଆଉ ଝିଅ ପାଇଁ ତା'ର ଚକୋଲେଟ୍ ଫକଲେଟ୍ ସବୁ କ'ଣ ଆଜି ଅଣାହେଇଛି, ସେକୁ ଦେଖେଇବି ମୁଁ। ଝିଅ ସେଥିପାଇଁ ଫୁଲ୍ ଖୁସି ଅଛି, ବହୁତ ଖୁସି ଅଛି। ତାର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ଟା ସରୁ, ମୁଁ ଆପଣଙ୍କ ସହିତ ମିଟ୍ କରେଇଦେବି। ଚାଲନ୍ତୁ, ମୋ ସାଙ୍ଗ ଆସିଲେ ମୁଁ ଆପଣଙ୍କ ସହିତ ତାଙ୍କର ମିଟ୍ କରେଇଦେବି। ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ସବୁ ତାପରେ କହିବି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଫାଇନାଲି ଅବି ଏବେ ଅଫିସରୁ ଘରକୁ ଆସିଯାଇଛନ୍ତି। ଆଉ ଅଫିସରୁ ଆସିଲା ବେଳେ ଭ୍ୟାଲେଣ୍ଟାଇନ୍ ଡେରେ ମୋ ପାଇଁ ରୋଜ୍ ନେଇକି ଆସିଛନ୍ତି। ଦେଖନ୍ତୁ କେମିତି ରୋଜ୍ ଦେଲେ। ତାପରେ ଝିଅ ପାଇଁ ବି ରୋଜ୍ ଆଣିଥିଲେ, ଝିଅକୁ ବି ରୋଜ୍ ଦେଲେ। ଝିଅ ଭାରି ଖୁସି ପୁରା ରୋଜ୍ ପାଇକି। ଆଉ ତା ପାଇଁ ଚକୋଲେଟ୍ ବି ନେଇକି ଆସିଛନ୍ତି ଗୁଡ଼ାଏ। ସବୁ ଚକୋଲେଟ୍ ନିଜେ ନିଜେ ଧରିକି ସେ ତାର ବହୁତ ଖୁସି ଅଛି। ଆଉ ଚକୋଲେଟ୍ ଗୁଡ଼ା ସେପଟେ ରହିଯାଇଛି, ସେ ଧରିନି, ସେ ଗୋଟେ ଚକୋଲେଟ୍ ଧରିଦେଇଛି। ଆଉ ମୋ ରୋଜ୍ଟା ବି ନେଇଯାଉଛି, କହୁଛି ଏଇଟା ବି ମୋର, ଆଉ ମୋର ତମର କାହିଁକି ରେଡ଼୍ ଆସିଲା, ମୋର କାହିଁକି ପିଙ୍କ ଆସିଲା କହିକି ସେ ଦୁଇଟା ଯାକ ନେଇଯାଇଛି। ଦୁଇଟା ଯାକ ଧରିକି ଏଇଟା ତାର ଖେଳ ଚଲେଇଛି। ଆଉ ଦେଖନ୍ତୁ କ'ଣ ହେଉଛି ସେ, କି ଖୁସି ସେ ଫୁଲ ସବୁ ପାଇକିରି, କି ଖୁସି ସେ ଦେଖନ୍ତୁ। ତାପରେ ଆଉ ବି ଚକୋଲେଟ୍ ସବୁ ଅଛି, ଚାଲନ୍ତୁ ଦେଖାଉଛି। ଏଇସବୁ ଚକୋଲେଟ୍ ସବୁ ତା ଗୁଡ଼ାଏ ଚକୋଲେଟ୍ ତା ପାଇଁ ଆସିଥିଲା। ତା ଦେହରୁ ଖୋଲା ହେଇନି କିଛି, ସେ ଖୋଲିକି ଖାଇବ। ତାକୁ ସେ କାହାକୁ ବି ଚକୋଲେଟ୍ ଦିଏନି। ଚକୋଲେଟ୍ ଆସିଲା ମାନେ ସବୁ ଚକୋଲେଟ୍ ତାର। ଆଉ ମୁଁ ତ ଏମିତି ବି ଡାଇରୀ ମିଲ୍କ ସବୁ ଏଇଟା ଖାଇବାକୁ ଭଲ ପାଏନି, ସେଇ ସବୁ ଖାଏ ସବୁ ଚକୋଲେଟ୍। ସୋ ଗାଇଜ୍, ଫାଇନାଲି ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ଆସିକି ମୋ ଘରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ଇଏ। ତାପରେ ଏଇଟା ମୋ ଝିଅ ନିକି ଆଉ ମୋ ସାଙ୍ଗଙ୍କ ଝିଅ ପ୍ରିନ୍ସି। ତାପରେ ମୋ ସାଙ୍ଗ ସହିତ ହାପି ଭ୍ୟାଲେଣ୍ଟାଇନ୍ ୱିଶ୍ କରିକି ଆମେ ଖୁବ୍ ଗପିଥିଲୁ। ତାପରେ ଆଉ ଏତେ ଗପ ଯେ ଆମର ଗପ ସରିନଥିଲା। ଗପିଲୁ ଗପିଲୁ, ଖୁବ୍ ବହୁତ ଗପିଛୁ। ଏତେ ଦିନ ପରେ ଭେଟ ହେଲା ତ ଗପ ସବୁ ଯାକ ଗପିଥିଲୁ ଆମେ ସେଦିନ। ଆଉ ଏପଟେ ମୋ ହଜବେଣ୍ଡ ଆଉ ମୋ ସାଙ୍ଗଙ୍କ ହଜବେଣ୍ଡ ବି ଗପସପରେ ପୁରା ବ୍ୟସ୍ତ ଥିଲେ। ଦେଖନ୍ତୁ, ଦୁଇ ଜଣ କେତେ କଥାରେ ବ୍ୟସ୍ତ ଅଛନ୍ତି ପୁରା, ଦେଖନ୍ତୁ। ସୋ ଗାଇଜ୍, ଆମର ଏବେ ଡିନର୍ ଅଛି ବାହାରେ। ଯାଉଛୁ ଆମେ ବର୍ତ୍ତମାନ ଡିନର୍ କରିବାକୁ। ସମସ୍ତେ ମିଶିକିରି ବାହାରି ଗଲୁ ରେଡ଼ି ହେଇକି। ଏବେ ଯାଉଛୁ, ବାହାରୁଛୁ। ଦେଖନ୍ତୁ, ଆମେ ସବୁ ଏବେ ବାହାରିକି ଯାଉଛୁ। ସମସ୍ତେ ବାହାରି ଗଲେଣି, ଦେଖନ୍ତୁ। ତେବେ ଆମେ ଯାଉ, ଯାଇକି ପହଞ୍ଚିଲେ ରେଷ୍ଟୁରାଣ୍ଟ ଆପଣଙ୍କ ସହିତ କଥା ହେଉଛି। Bye bye.
ଗାଇଜ୍, ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆଉ ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟ କୁଆଡ଼େ ଗଲା?
ଜୋର ଜୋର କୁହ।
ଚାଲନ୍ତୁ, ଆମେ ରେଷ୍ଟୁରାଣ୍ଟ ଭିତରେ ଏବେ ପଶିବୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଡିନର୍ କରିବାକୁ ଏଇଠି। ଦେଖିବା ଚାଲନ୍ତୁ କ'ଣ ଆମେ ଡିନର୍ କରୁଛୁ ସବୁ।
ସାନିଟାଇଜର ସିଷ୍ଟମ ନହେଲେ ଆମେ ସାନିଟାଇଜର।
ପିଉନ। କିଛି ଖାଅ।
ଦାରିଙ୍ଗବାଡ଼ି ବହୁତ ବଢ଼ିଆ ରହିଲା ମାନେ, କିନ୍ତୁ ମୁଁ ଯାଇନି, ମୁଁ ଗାଡ଼ି ଚଲେଇ ପାରିଲିନି।
ଚଢି ସାରିଲା ପରେ ମୁଁ ଭାବିଲି ତମେ ଘାଟି ଚଢେଇଦେଲ, ଯୋଉଠି ଗଡ଼ିଥିଲୁ ସିଧା ତଳେ। ତୁ ଏବେ ଜାଣିଥାନ୍ତୁ ଯଦି ଘାଟି କିଛି ଚଲେଇକି।
ତାପରେ ଡିନର୍ କରିସାରିକି ଆମେ ଯାଇଥିଲୁ ଡେଜର୍ଟ ଖାଇବାକୁ। ଆସିକି ଏଠି ଆମେ ଗୋକୁଲ ପାଖରେ ପହଞ୍ଚିଛୁ। ଗୋକୁଲ ଭିତରେ ଏବେ ପଶିବୁ। ଗୋକୁଲ ଭିତରେ ଛୁଆ ପଶିଗଲେଣି, ଆମେ ଯାଉଛୁ। ତାପରେ ନିକି ଆଉ ପ୍ରିନ୍ସି ଖାଲି ଆଇସ୍କ୍ରିମ୍ ଆଡ଼କୁ ଯାଉଥିଲେ, ଆଇସ୍କ୍ରିମ୍ ଖାଇବେ ବୋଲି। ସେମାନେ କେଉଁ କେଉଁ ଆଇସ୍କ୍ରିମ୍ ଚୁଜ୍ କଲେ ଦେଖିବା। ଦେଖନ୍ତୁ, ଏଇଠି ସବୁ କେତେ ପ୍ରକାରର ଆଇସ୍କ୍ରିମ୍ ସବୁ, ବହୁତ ପ୍ରକାର ଆଇସ୍କ୍ରିମ୍ ସବୁ ଥିଲା। ଛୁଆ ପୁରା ଚୁଜ୍ କରିପାରୁନଥିଲେ ଯେ କେଉଁ ଆଇସ୍କ୍ରିମ୍ ଖାଇବୁ, କେଉଁଟା ନ ଖାଇବୁ, ଜାଣିପାରୁନଥିଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କେକ୍ ସବୁ ଥୁଆ ହେଇଛି। ଦେଖିକି ପୁରା ଲୋଭ ଆସିଯାଉଥିଲା। କେତେ ଡିଜାଇନର ସବୁ କେକ୍।
ୱାଓ, ବହୁତ ସୁନ୍ଦର ଲାଗୁଥିଲା ଦେଖି ଦେଖିକି। ଦେଖନ୍ତୁ, ଆପଣମାନେ କୁହନ୍ତୁ କେକ୍ର ଡିଜାଇନ୍ ସବୁ କେମିତି ହେଇଛି। ବହୁତ ସୁନ୍ଦର ଲାଗୁଥିଲା କେକ୍ ସବୁ ଡିଜାଇନ୍। ତାପରେ ଦେଖନ୍ତୁ ଛୁଆ କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ପ୍ରିନ୍ସି ଆଇସ୍କ୍ରିମ୍ ଖାଉଛି, ନିକିକୁ ଆଇସ୍କ୍ରିମ୍ ପସନ୍ଦ ହେଲାନି, ସେ ବ୍ରାଉନି ଖାଉଛି। ଦୁଇ ଜଣ କେମିତି ଖୁଆଖୁଇ ହେଉଛନ୍ତି ଦେଖନ୍ତୁ, କେମିତି ମସ୍ତି କରୁଛନ୍ତି ଛୁଆ। ତାପରେ ଯାଇକି ସେମାନେ ଗୋଟେ ଜାଗାରେ ବସିକି ତାଙ୍କର ଆଇସ୍କ୍ରିମ୍ ଆଉ ବ୍ରାଉନିର ମଜା ନେଲେ। ତାପରେ ଆମେ ସେଇଠି ବସିକି, ଛୁଆମାନେ ତ ଆଇସ୍କ୍ରିମ୍ ଆଉ ବ୍ରାଉନି ଖାଉଥିଲେ, ଆମେ କିଛି ସମୟ ସେଇଠି ବସିଲୁ ଆଉ କିଛି ସମୟ ଗପସପ କଲୁ। ତାପରେ ଆମେ ଘରକୁ ଫେରି ଆସିଥିଲୁ।
ये पिंसी।
ले।
दे रहा है।
मैं दे
यहाँ पर लगा के, लगा के खा, अच्छा लगेगा।
ସୋ ଗାଇଜ୍, ଏବେ ଆସିକି ଆମେ ସବୁ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଡ୍ରେସ୍ ବି ମୁଁ ଚେଞ୍ଜ କରିନି। ମୁଁ କହିଲି ଆପଣମାନଙ୍କୁ ଆଗ ଟିକେ ବାଏ କରିଦିଏ, ଗୁଡ଼୍ ନାଇଟ୍ କହିଦିଏ, ତାପରେ ଯାଇକି ଡ୍ରେସ୍ ଖୋଲିବି, ଧୁଆ ଧୋଇ ହେବି, ତାପରେ ଯାହା ରେଷ୍ଟ କରିବୁ, ଯାହା କରିବୁ। ଆଉ ସାଙ୍ଗ ତା ହଜବେଣ୍ଡ ସବୁ ପଳେଇଲେ ସେମାନେ, ଆଉ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଯେ ଯାହା ବି ହଉ, କିନ୍ତୁ ଆଜି ବହୁତ ମସ୍ତି ହେଇଛି, ଖୁବ୍ ଖାଇଛୁ ଆଜି, ଖୁବ୍ ବୁଲାବୁଲି ହେଇଛି। ଆଉ ସେଥିପାଇଁ ଭାଲେଣ୍ଟାଇନ୍ ଡେଟା ପୁରା ମନେ ରହିବ, କେତେ ସୁନ୍ଦର ଆଜି କଟିଲା ଆମର ଇଭିନିଂଟା। ଆଉ ଝିଅ ଆଉ ଗୋଟେ ଛୋଟ ଝିଅ ଆସିଥିଲା, ସେମାନେ ବି ଖୁବ୍ ମସ୍ତି କରିଛନ୍ତି। ଆଉ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ଡେ କେମିତି କଟିଲା କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ଦବାଇଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ମୁଁ ରହୁଛି, bye bye, tata, good night.